ମା ବର୍ଷା, ତୁ ଏଠି? ହଁ ବର୍ଷା, ଏ କଥା କଣ? ତୁ ଏକୁଟିଆ ଶହରେ?
ଓପାନ ଭିଲିଆନ।
ସେଇଥିପାଇଁ ତୁ ଏତେ ରାସ୍ତା ଠିଆ
ଆଗରେ କଣ ଚେନ୍ ହେଇଛି?
ମୁଁ ଚିନୁ ପୁଅ ଚିନୁ ପୁରା ଅଭ୍ୟାସ ହେଇଯାଇଛି। ଏ ମୁଁ ତ ସନ୍ଦେହ କହିପାରିଥାନ୍ତି, ତୁ ତତେ ନେଇ ଠିକ ଅଛି, ଠିକ ଅଛି, ଠିକ ଅଛି, ଯା। ମୁଁ ତୋ ଅପା
ଟ୍ରେନ୍ ଭାଙ୍ଗି ଆଣିଲି। ଗୋଟେ ସକାଳୁ ଜୋନ୍ ଯା ରେ, ସକାଳୁ ଗୋଟେ ଜୋନ୍ ଯାଇକି ଆସ୍ତେ ଆସ୍ତେ ଯା। ଏଠି ଗୋଟେ।
ଆପଣ ମତେ ଅପା ଘରକୁ ନେବେ କହି ଏ ନଈକୂଳ ଚାଉଳ କାହିଁ ନେଇ ଆସିଛନ୍ତି?
ଖେଳିବାକୁ। ତୋ ସହିତ ଟିକେ ଖେଳିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ତୋତେ ଏଇ ନଈ ପଠାକୁ ନେଇ ଆସିଛି ଟିକେ ଖେଳ ଖେଳିବାକୁ। ଆମେ ଦି ଜଣ ଟିକେ ଖେଳ ଖେଳି ସାରିଲା ପରେ ତୋତେ ନେଇ ତୋ ଅପା ଘରେ ଛାଡ଼ି ଦେଇ ଆସିବି। ହ୍ୟାଲୋ।
ଆପଣ ଇଏ କଣ କହୁଛନ୍ତି? ଆପଣ ଆମ ବେକରେ ଚେନ୍ ପିନ୍ଧେଇ ମତେ ବୋହୂ ଭାବେ ସ୍ୱୀକାର କରିସାରିଛନ୍ତି। ସ୍ୱୀକାର କରିସାରିଲା ପରେ ଆପଣ ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ବାପା, ବାପା, ଆଲୋ ନାଇଁ ଲୋ ନାଇଁ, ସେଦିନ ମୋ ପୁଅ ସହିତ ତୋତେ ବିଚ୍ଛେଦ କରିବା ପାଇଁ ଏଇଟା ଗୋଟେ ନାଟକ ଥିଲା, ନାଟକ। ହଁ, ତୋର ଏଇ ରୂପ, ତୋର ଏଇ ଚେହେରା, ଏ ଉଷା, ଆରେ ମୋ ପୁଅକୁ କାହିଁକି ଏ ବୟସରେ ମତେ ବି କିନ୍ଦିନ କରିଦେବୁ। ଏ ଦେହରେ ଜଳୁଥିବା ନିଆଁକୁ ତୁ ଟିକେ ଲିଭେଇ ଦେ ଉଷା। ଆଲୋ ତୋର ଏଇ ପୁରିଲା ପୁରିଲା ଦେହ, ତୋର ଏ ଭରା ଯୌବନ ମତେ ଏ ବୟସରେ ପାଗଳ କରିଦେଇଛି ଉଷା। ଆଲୋ ହଁ, ମୋ ପାଖକୁ ଆ। ମୋ ଦେହରେ ଜଳୁଥିବା କାମନାର ନିଆଁଟାକୁ ତୁ ଟିକେ ଶୀତଳ କରିଦେ। ଆଲୋ ଆସୁନୁ ଆ।
ଆପଣ ଏତେ ନୀଚ! ମୁଁ ଆପଣଙ୍କ ଝିଅ ବୟସର। ଆପଣ ଏକଥା ମୁହଁ ଧରିବାକୁ ଆପଣ ବିବେକ ଟିକେ ବାଧା ଦଉନି? ଆପଣ ମଣିଷ ନା ପଶୁ?
ହଁ, ମୁଁ ଗୋଟାଏ ପଶୁ। ଆଉ ତୋରି ଭାଷାରେ ଆମେ ଟିକେ ବାଘ ବଜାରି ଖେଳ ଖେଳିବା। ତୁ ହବୁ ଛେଳି ଆଉ ମୁଁ ହେବି ବାଘ। ତୁ ଦୌଡୁଥିବୁ ଆଉ ମୁଁ ବାଘ ହେଇ ହାଉ ହାଉ କରି ତୋ ଉପରକୁ।
ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏ ପ୍ରତାପ ପଟ୍ଟନାୟକ ପାଖରେ କିଛି ଦୟା ମାୟା ନାହିଁ ଲୋ। ମତେ ଫାଇନାଲ କରିଦେଇଛି ମାନେ ମୁଁ ତୋ ସହିତ ଟିକେ ଖେଳିବି।
ଛାଡ଼ିଦିଅ ମତେ।
ଜେନା ଭାଇ, ତମେ ମତେ କ୍ଷମା କରିଦେବ ଜେନା ଭାଇ। ତମକୁ କଥା ଦେଇ ମୁଁ ତମ କଥା ରଖିପାରିଲିନି। ଏ ଅପବିତ୍ର ଦେହ, ଏ ଅପବିତ୍ର ମନକୁ ନେଇ ମୁଁ କେବେ ତମ ଭଳି ଦେବତା ପୂଜାରେ ଲାଗିବି? ମୁଁ ତମ ପାଇଁ ଆର ଜନ୍ମ ଯାଏ ମୁଁ ଅପେକ୍ଷା କରି ବସିଥିବି। ମୁଁ ତମ ବାଟ ଚାହିଁ ନିଶ୍ଚୟ ବସିବି। ହେଲେ ମୋର ଯେ ଅବସ୍ଥା କରୁଛି, ତମ ପାଖରୁ ମତେ କିଏ ଚୋରେଇ ନେଇଛି। ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ପୋଲିସ କରିବି, ପୋଲିସ କରିବି।
ଏ ସୁଯୋଗ ମୁଁ ତତେ ଆଉ ଦେବିନି ଲୋ ଉଷା।
କାହିଁକି ଦବନି? ଆଉ କଣ ତମ ପାଖରେ ଅଛି? ଏ ହାଡ଼ ଦିଖଣ୍ଡ, ବାଉଁଶ ଟିକେ, ଟୁକୁଡ଼ା ବାଘ, ନଳ, ଚାଳ, ତାକୁ ଖାଇଯାଅ, ତାକୁ ଖାଇଯାଅ। ତତେ ମଣିଷ ଜନ୍ମ କିଏ ଦେଲା ରେ?
ମୁଁ ମତେ ଉତ୍ତ୍ୟକ୍ତ କଥା କହୁଛି, ତା ନହେଲେ ମୁଁ କଣ ନାହିଁ କଣ କରି ବସିବି।
ମୁଁ ତତେ ଉତ୍ତ୍ୟକ୍ତ କରେ, କଣ ସାଧ୍ୟ କରିବୁ? ମତେ ମର୍ଡର କରିବୁ?
ହଁ, ମୁଁ ତତେ ଆଜି ମର୍ଡର କରିବି। ଯୋଉଥିପାଇଁ ତୋ ବାପା ଦେଇଛି ମତେ 50,000 ଟଙ୍କା। ଯାହା ସବୁ କଲି, ମୋ ଦେହରୁ ଜଳୁଥିବା କାମନା ନିଆଁ ପାଇଁ କଲି। ଆଉ ଏବେ ଯାହା କରିବି, ତୋ ଅପାର ନିର୍ଦ୍ଦେଶରେ କରିବି।
କଣ କହିଲ? ମୋ ଅପା ମର୍ଡର କରିବାକୁ ତାକୁ 50,000 ଟଙ୍କା ଦେଇଛି?
ହଁ, କାହିଁକି କହିଲୁ? କାଳେ ତୁ ଅପାର କୁକୁର କଥା ତୁ ତା ସ୍ୱାମୀ ଆଗରେ କହିଦେବୁ, ସେଇଥିପାଇଁ ତୋ ବାପା ମତେ 50,000 ଟଙ୍କା ଦେଇଛି ତତେ ମର୍ଡର କରିବା।
ବାବା, ଦେଖ, ମୁଁ ତୁମ ହାତ ଧରୁଛି, ତାକୁ ଅନୁରୋଧ କରୁଛି, ମତେ ଛାଡ଼ିଦିଅ। ଏ କଥା ମୁଁ କାହାରି କହିବିନି। ମୁଁ ସତ କହୁଛି, ଏ ଗାଁ ଛାଡ଼ି ଏ ସହର ଛାଡ଼ି ମୁଁ ବହୁତ ଦୂର ପଳେଇବି। କେହି ମୋ କଥା ମାନିବେନି। ମୁଁ ସତ କହୁଛି, ମତେ ଦୟା କର। ମୁଁ ତମ ଗୋଡ଼ ଧରୁଛି। ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ ରେ! ଏ ପ୍ରତାପ ପଟ୍ଟନାୟକ ପାଖରେ ଦୟା ମାୟା କିଛି ନାହିଁ। ତୁ ଆଜି ମରିବୁ। ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ। ନଈ ପଠାରେ ଗୋଟେ ମର୍ଡର ହେଇଯାଇଛି। ୟେସ୍।